ବିଶେଷ କରି ରଜ ଆମକୁ ଭୁଲିଗଲେଣି, ରଜର ଯେଉଁ ପରମ୍ପରାକୁ ଆମେ ସଂସ୍କୃତି ଭୁଲିଛନ୍ତି। ରଜକୁ କେମିତି ପିଲାମାନଙ୍କ ଦ୍ୱାରା ମନେ ରଖିବେ। ଆମ ରଜ ଆମର ସର୍ବଶ୍ରେଷ୍ଠ 12 ମାସ 13 ପର୍ବ ଭିତରେ ରଜ ଏକ ଏମିତି ଏକ ପର୍ବ, ଯେଉଁ ପର୍ବକୁ ଆମ ସଂସ୍କୃତିକୁ ଭୁଲିଛନ୍ତି। ଅନେକ ପିଠାପଣାକୁ ଛାଡ଼ି ପିଜା ବର୍ଗରରେ ମାତିଛନ୍ତି। ତେଣୁ ଆମ ପିଲାମାନଙ୍କୁ କେମିତି ଆମ ସଂସ୍କୃତି ପରମ୍ପରା ସମ୍ପର୍କରେ ଆଲୋଚନା କରିବା, ପିଲାମାନଙ୍କ ଭିତରେ ପୁଞ୍ଚି ଦୋଳି ଏବଂ ତାସ ଖେଳ, କବାଡ଼ି, ବିଭିନ୍ନ ଖେଳ କରି ତାଙ୍କୁ ପ୍ରତିଯୋଗିତା କରିକି ପୁରସ୍କୃତ କରିବା, ଏଇ ହେଉଛି ଆମର କାମ।
ପିଠାପଣା, ମିଠା ଏବଂ ପାନ ମଧ୍ୟ ଦେଖିବାକୁ ମିଳିଛି। କେମିତି କ'ଣ ତାକୁ ଆୟୋଜନ କରିଥିଲେ ଏବଂ କିଏ କିଏ ସାହାଯ୍ୟ ସହଯୋଗ କରିଥିଲେ?
ତେଣୁ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ପିଲାମାନଙ୍କର, ସେମାନେ ବିଭିନ୍ନ ପ୍ରକାର ଚକୁଳି, ପୋଡ଼ପିଠା, ଆରସା, କାକରା ଏବଂ ବିଭିନ୍ନ ପିଠା ସେମାନେ କରିକି ଆଣିଛନ୍ତି ମା' ମାନେ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। କାରଣ ସେମାନଙ୍କର ଉଦ୍ୟମ ଯେଉଁ ରହିଛି, ସେ ପିଠା କେମିତି କରାଯାଏ ସେଗୁଡ଼ିକ ଭାବିକି ବିଭିନ୍ନ ସ୍ତ୍ରୀ ଲୋକମାନଙ୍କୁ ପଚାରି କରୁଛନ୍ତି। କାରଣ ବହୁତ ଆଜିକାଲି ପିଲାମାନେ ବହୁତ ଅନେକ 1-2% ଅଛନ୍ତି ଲୋକ ଜାଣିପାରୁଛନ୍ତି ପୁରୁଣା କଥା, କିନ୍ତୁ ଏବେ କହୁଛନ୍ତି ପିଠା କିଏ କ'ଣ ଚାଲିବନି, କିଏ ଖାଇବ।
ମିଡ଼ିଆ ମାଧ୍ୟମରେ କ'ଣ ବାର୍ତ୍ତା ରଖିବ?
ବାର୍ତ୍ତା ରଖିବୁ ଯେ ଆମେ ଯାହା କରିବା ଯେ ନିଶ୍ଚିତ ଭାବରେ ଆମ ପରମ୍ପରାକୁ ରଖିକି ଆମେ କାର୍ଯ୍ୟ କରିବା ଉଚିତ। କାରଣ ଆମେ ଏଇ ମାଟି ପାଣି ପବନରେ ଜନ୍ମ ନେଇଛନ୍ତି, ଯଦି ଆମ ପରମ୍ପରାକୁ ଆମେ ଭୁଲିଛନ୍ତି ଆମର କିଛି ପରିଚୟ ନାହିଁ।
ବାକି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ।
ଆଜି ଯେଉଁ ରଜ ଉତ୍ସବ ପାଳନ ହେଉଛି ସେ ସମ୍ପର୍କ କ'ଣ କହିବେ?
ଆଜି ପହିଲି ରଜ, ଝିଅମାନଙ୍କର ରଜ ପର୍ବ ଏକ ମାନେ ସ୍ୱତନ୍ତ୍ର ଗୋଟେ। ତ ଝିଅମାନେ ତ ବହୁତ ଖୁସି ହୁଅନ୍ତି ଏ ରଜରେ, ଆଉ ପିଠାପଣା ଖାଇ, ପାନ ଖାଇ, ଦୋଳି ଖେଳି ବହୁତ ଏନ୍ଜୟ କରନ୍ତି। ତ ଆଜି ଆମେ ମା ଯଶୋଦା କଳା ପରିଷଦର ସମସ୍ତ ଛାତ୍ରଛାତ୍ରୀମାନେ, ପ୍ରତିବର୍ଷ ଆମର ମା ଯଶୋଦା କଳା ପରିଷଦର ଅନୁଷ୍ଠାନ ଏକ କାର୍ଯ୍ୟକ୍ରମ କରେ ରଜ ମହୋତ୍ସବ। ତ ଆମର ଗୁରୁ ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସାର୍ ଆମ ସହିତ ଅଛନ୍ତି। ଆଉ ଆମେ ବି ଆଜି ଭାବିଛୁ କି ଆମ ପ୍ରୋଗ୍ରାମକୁ ବହୁତ ଏନ୍ଜୟ କରିବୁ ଆଉ ବହୁତ ଭଲରେ ପାଳନ କରିବୁ।
ମୋ ନାଁ ସ୍ନେହସୁଧା ଓଝା, ମୁଁ ଯାଜପୁର ଟାଉନରୁ ଆସିଛି।
ଆଜି ଯେଉଁ ରଜ ଉତ୍ସବରେ ତମେ ପାର୍ଟିସିପେଟ୍ ହେବ ଏବଂ ପୁରସ୍କୃତ ହେବ, କ'ଣ କହିବେ ସେ ସମ୍ପର୍କରେ?
ରଜ ତ ଗୋଟେ ବହୁତ ବଡ଼ ପର୍ବ ଆମ ପାଇଁ। ବର୍ଷରେ ଥରେ ଆମେ ରଜକୁ ଅପେକ୍ଷା କରିଥାଉ। ରଜରେ ଆମେ ବହୁତ ପ୍ରକାର ମଜା କରିଥାଉ। ବେଶୀ କରି ଆମେ ପିଠାକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ରଜରେ ପିଠା ଆମେ ବହୁତ ଭଲ ଭାବରେ ଖାଇକି ପାଳନ କରିଥାଉ। ତା ସହିତ ରଜ ପାନ ଖାଇଥାଉ।
ପରିଚୟ ଦେଲ।
ନମସ୍କାର, ମୁଁ ଶ୍ରେୟସୀ ମହାପାତ୍ର। ମୁଁ ଆଜି ରଜ ମହୋତ୍ସବରେ ଭାଗ ନେଇଛି। ମୁଁ ପ୍ରତିବର୍ଷ ରଜ ମହୋତ୍ସବରେ ଭାଗ ନିଏ। ରଜ ଗୋଟେ ଏମିତି ପର୍ବ ଯେଉଁଥିରେ ଆମେ ଶାଢ଼ୀ ପିନ୍ଧୁ, ପାନ ଖାଉ, ଭଲ ଭଲ ଜିନିଷ କରୁ। ଏକ ନିଆରା ପର୍ବ। ଆଉ ମୁଁ ଗୁରୁ ଆଜି ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ ଆମେ ଏତେ ବାଟ ଆସିପାରୁଛୁ, ରଜ ମହୋତ୍ସବରେ ଭାଗ ନେଇପାରୁଛୁ। ଧନ୍ୟବାଦ।
ପାଳନ ହେଉଛି। ମୁଁ ନରୋତ୍ତମ ଦାସ, ମୁଁ ଆଜି ପୁରସ୍କୃତ ହେବା ପାଇଁ ଆସିଛି।
ନମସ୍କାର, ମୁଁ ପ୍ରତିମା ସାହୁ। ଆଜି ମୁଁ ମା ଯଶୋଦା କଳା ପରିଷଦର ଛାତ୍ରୀ। ମୁଁ ମା ଯଶୋଦା କଳା ପରିଷଦରେ ଆଜି ରଜ ପର୍ବ ପାଳନ କରାହେଉଛି। ଆଉ ଓଡ଼ିଆଙ୍କର ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ। ଆଜି ଯେଉଁ ରଜ ପର୍ବ ପାଳନ କରାଯାଉଛି, ଏଥିରେ ଡ୍ୟାନ୍ସ ଅଛି ଆଉ ଦୋଳି ବି ଲଗାହେଇଛି। ବହୁତ ଏକ୍ସାଇଟେଡ଼ ଅଛି ମୁଁ ରଜ ପାଳନ କରିବା ପାଇଁ। ଆଉ ମୁଁ ଆଜି ବହୁତ ଖୁସି ଅଛି ଯେ ଆମର ଯଶୋଦା କଳା ପରିଷଦ ପ୍ରତିବର୍ଷ ପରି ଏ ବର୍ଷ ବି ରଜ ପର୍ବ ପାଳନ କରାଯାଉଛି। ରହୁଛି, ନମସ୍କାର।
ଦେବେ।
ମୁଁ ଧୀରେନ୍ଦ୍ର କୁମାର ମଲ୍ଲିକ।
ସାର୍, ଆଜି ରଜ ଉତ୍ସବରେ ଆପଣ ଅତିଥି ଅଛନ୍ତି, କ'ଣ କହିବେ ରଜ ଉତ୍ସବ ସମ୍ପର୍କରେ?
ରଜ ତ ଆମ ଓଡ଼ିଆଙ୍କର ଏକ ପ୍ରମୁଖ ପର୍ବ। ସମସ୍ତେ 3 ଦିନ ଧରି ପାଳନ କରନ୍ତି। ବିଶେଷ କରି ଝିଅ ବୋହୂମାନଙ୍କର ଏହା ମୁଖ୍ୟ ପର୍ବ। ଆମେ ସମସ୍ତେ ଏଇ ଦିନଟିକୁ ବହୁ ଉତ୍ସାହ ସହିତ ପାଳନ କରନ୍ତି ରଜ ପର୍ବକୁ। ଆମେ ସମସ୍ତେ ସବୁ ପର୍ବଠାରୁ ଆମ ରଜ ପର୍ବ ଭିନ୍ନ। ଆମ 12 ମାସ 13 ପର୍ବ ହେଲେ ମଧ୍ୟ ରଜ ସବୁଠୁ ଭିନ୍ନ। ରଜକୁ ଆମେ ବହୁ ଆଡ଼ମ୍ବର ସହିତ ପାଳନ କରୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଗାୟତ୍ରୀ। ଆଜି ରଜ ମହୋତ୍ସବ ପାଳନ ପାଇଁ ଆମ ମା ଯଶୋଦା କଳା ପରିଷଦ ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମଟି। ଏହା ଆମର ସବୁ ବର୍ଷ ଏହା ପାଳିତ ହୁଏ। ଆଉ ମୁଁ ଏହାର ଧନ୍ୟବାଦ ଆମ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ ଦେବାକୁ ଚାହୁଁଛି। ଆଉ ରଜ ପାଇଁ ଆମେ ବହୁତ ବେଶ ଉତ୍ସାହିତ ବି ଅଛୁ।
ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ସବୁଠାରୁ ନିଆରା। ମୋ ନାଁ ସୁଶାନ୍ତ ପାତ୍ର। ମୁଁ ଏଠାରେ ମା ଯଶୋଦା କଳା ପରିଷଦ ପକ୍ଷରୁ ପୁରସ୍କୃତ ହେବାକୁ ଆସିଛି।
ମୋ ନାମ ଶ୍ରୀଯୁକ୍ତ ଶଶିକାନ୍ତ ଦାସ।
ଆଜି ରଜ ଉତ୍ସବ ବିଷୟରେ କ'ଣ କହିବେ?
ରଜ ତ ନିଶ୍ଚିତ ଭାବରେ ଆମ ପାଇଁ ଏକ ଭାଇଚାରାର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ମଧ୍ୟରେ ଏଇଟା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିବାର ଏ ହେଉଛି ଏକ ପ୍ରସ୍ତୁତି ପର୍ବ।
ମୁଁ ଜ୍ୟୋତି ବଢ଼େଇ ଆଉ ମା ଯଶୋଦା କଳା ପରିଷଦର ଛାତ୍ର।
ଆଜି ରଜ ମହୋତ୍ସବ ଆମ ଓଡ଼ିଆ ମାଟିର ଏକ ବଡ଼ ପର୍ବ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ଆମର ନାଚ ଗୀତ ଏବଂ ଦୋଳି ଖେଳା ହେଉଛି ଏବଂ ଆମର ଭୋଜି ଭାତ ବି ହେଉଛି।
ମୋ ନାଁ ରଞ୍ଜିତା ସାହୁ, ଆମ ଘର ରୁଦ୍ରାଣ୍ଡା। ଆଉ ମୁଁ ମା ଯଶୋଦା କଳା ପରିଷଦର ଜଣେ ଛାତ୍ର ଅଟେ। ଆମର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ଆଉ ତାଙ୍କ ଆଶୀର୍ବାଦରୁ ଯାହା ମୋ ପୁଅ ଏଠି ଶିଖୁଛି। ଆଉ ଆମର ପ୍ରତି ବର୍ଷ ପହିଲି ରଜରେ ରଜ ଉତ୍ସବ ପାଳନ କରାଯାଏ। ଆମେ ସବୁ ପିଠାପଣା କରିକି ବି ସମସ୍ତେ ଆଣୁ, ଆଉ ବହୁତ ଖୁସି ଲାଗେ। ସବୁ ପିଲାମାନେ ଆସନ୍ତି ସାରଙ୍କର, ଆଉ ସାର୍ ବି ଉପସ୍ଥିତ ରୁହନ୍ତି, ଅଲଗା ଲୋକମାନେ ବି ସବୁ ରୁହନ୍ତି। ବହୁତ ଖୁସିରେ ପାଳନ କରାଯାଏ। ଆଉ।
ସୁଶାନ୍ତ କୁମାର ନାୟକ।
ସାର୍, ଆଜି ଯେଉଁ ରଜ ଉତ୍ସବରେ ଅତିଥି ଭାବରେ ଆପଣ ଅଛନ୍ତି, କ'ଣ କହିବେ ରଜ ଉତ୍ସବ ସମ୍ପର୍କରେ?
ଏଇଟା ତ ବର୍ଷରେ ଥରେ ରଜ ଆସେ ଏବଂ ଏଇଟା ବିଶେଷ ଭାବରେ ଝିଅମାନଙ୍କର ପର୍ବ, ମାଆମାନଙ୍କର ପର୍ବ। ଯେଉଁଟା ମାଟି ମାଆକୁ ଏଇ ସମୟରେ ରଜସ୍ୱଳା ହୋଇଥାଏ। ତେଣୁ ତାକୁ ଏଇ ଯେଉଁ 4 ଦିନ ପୂଜା ପାଠ କରିକି ଏବଂ ଝିଅମାନେ ସବୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ହେଇ ହେଇ, ଗୋଡ଼ରେ ଅଳତା, ହାତରେ ରଙ୍ଗ ଲଗେଇ ବିଭିନ୍ନ ରଜ ଉତ୍ସବକୁ ଭଲ ଭାବରେ ସେ ପାଳନ କରିଥାନ୍ତି ଏବଂ ଶେଷରେ ଚତୁର୍ଥ ଦିନ ସେ ମାଆଙ୍କୁ ଗାଧୁଆ ପାଧୁଆ କରି ଲୁଗା ପିନ୍ଧେଇ ତାଙ୍କୁ ପୁଣି ବିଦାୟ ଦେଇଥାନ୍ତି।
ଏବଂ ମା ଯଶୋଦା କଳା ପରିଷଦ ତରଫରୁ ବିଭିନ୍ନ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ ଏବଂ ବିଭିନ୍ନ ଦୋଳି, ପୁଞ୍ଚି ଖେଳ ଏବଂ ବିଭିନ୍ନ କଥା ମଧ୍ୟ କରାଯାଇଥାଏ। ଆଜି କିନ୍ତୁ ସେସବୁ ପରମ୍ପରା ଭୁଲିଗଲେଣି ଲୋକ, ସମୟ ନାହିଁ। ରଜ ଉତ୍ସବ ଯେଉଁ ଢଙ୍ଗରେ ଆଗରୁ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲେ, ଏବେ ସେଇଟା ନାହିଁ। କ'ଣ କହିବେ ସାର୍?
ଏ ତ କଣ ଠୋସା ହେଇଗଲାଣି। ରଜ ପର୍ବଟା ଆସ୍ତେ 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 ଆମର ସଂସ୍କୃତି ପରମ୍ପରାଠୁ ଦୂରେଇ ଯାଉଛି। ତେଣୁ ତାକୁ ସେ କେମିତି ମାନେ ସର୍ଭାଇଭ୍ ହେବ, ସେ ବିଶେଷ ଭାବରେ ଆମର ଯୁବପିଢ଼ି ମାନେ ସେମାନେ ଯଦି ଆକ୍ଟିଭ୍ ହେବେ, ତାହେଲେ ଏଇ ପରମ୍ପରା ପୁଣି ଆସିବ, ଆଗକୁ ଆସିବ ଏବଂ ପୁଣି ସଜେଇ ହେଇକି ଇଏ ରଜ ପର୍ବ ଭଲ ଭାବରେ ପାଳନ ହେବ।
ପରିଚୟ ଦିଅନ୍ତୁ ସାର୍।
ମୁଁ ଶ୍ରୀ ବିନୟ କୃଷ୍ଣ ବେହେରା, ଯଶୋଦା କଳା ପରିଷଦର ସଭାପତି।
ଆଜି କ'ଣ କହିବେ ରଜ ସମ୍ପର୍କରେ, କ'ଣ କହିବେ?
ରଜ ହେଉଛି ଆମ ଓଡ଼ିଆ ମାନଙ୍କର ଏକ ପୁରୁଣା ଅତି ନିଆରା ପର୍ବ। ଏହି ପର୍ବ ସମସ୍ତଙ୍କ ଘରେ ଘରେ ପାଳନ କରାଯାଇଥାଏ। ଆମର ଏଇ ମା ଯଶୋଦା କଳା ପରିଷଦ ପ୍ରତିବର୍ଷ ଏହାକୁ ଅତି ଆନନ୍ଦ ଉଲ୍ଲାସରେ ପାଳି ଆସୁଅଛି। ଆମର ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଦେଶ ବିଦେଶରେ ଖ୍ୟାତି ଲାଭ କରିଥିବା ଦିନେଶ ସାର୍ଙ୍କ ଦ୍ୱାରା ଏହା ମୁଖ୍ୟତଃ ପରିଚାଳିତ। ଏଥିରେ ପ୍ରାୟ ବହୁତ ସାର୍ଙ୍କର ଶିଷ୍ୟ ତଥା ବାହାର ପିଲାମାନେ ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ତଥା ପୁଚି, ଦୋଳି, ନାଚ, ଗୀତ ଏହିସବୁ ମହାସମାରୋହରେ ଆରମ୍ଭ ହୋଇଥାଏ। ଏବଂ ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ରଜ ପର୍ବକୁ ଉଜ୍ଜୀବିତ ରଖିବା ପାଇଁ ପିଲାମାନଙ୍କୁ ଆମର ସାର୍ଟିଫିକେଟ୍ ତତ୍ସହିତ ତାଙ୍କ ପାଇଁ ଟ୍ରଫି ଏସବୁର ବ୍ୟବସ୍ଥା ହେଇଥାଏ।
ଦେବେ
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ନାୟକ।
ସାର୍, ଆଜି ରଜ ମହୋତ୍ସବରେ ଆପଣ ଆଜି ଅତିଥି ଅଛନ୍ତି, କ'ଣ କହିବେ?
ମୁଁ ଜଣେ ସାହିତ୍ୟିକ, ସମାଜସେବୀ, ରାଜନୈତିକ ବ୍ୟକ୍ତି ମଧ୍ୟ। କିନ୍ତୁ ଏଇ ଯେଉଁ ଯଶୋଦା କଳା ପରିଷଦ ଆନୁକୂଲ୍ୟରେ ବିଗତ 2 ବର୍ଷ, ଆସନ୍ତା ବର୍ଷ ମଧ୍ୟ ଏ ଦିନେଶ ମଲ୍ଲିକଙ୍କ ନେତୃତ୍ୱରେ ଏ ଉତ୍ସବ ହୁଏ, ଆନନ୍ଦ ବିଭୋର ଭିତରେ ଆମେମାନେ ପାଳନ କରିଥିଲୁ। ସେ ମଧ୍ୟ ମୋତେ ଅତିଥି ଭାବରେ ମଧ୍ୟ ବିଗତ ବର୍ଷରେ ନିମନ୍ତ୍ରଣ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍ତି। ତେଣୁ ବାସ୍ତବରେ ଆମ ଅଞ୍ଚଳରେ ଯାଜପୁର ଜିଲ୍ଲାର ଜଣେ ଉତ୍ତମ କଳାକାର ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସେ ସଙ୍ଗୀତ ମାନେ ଶିକ୍ଷାଦାନ କରିଛନ୍ତି ଏବଂ ଯେଉଁମାନେ କି ରାଜ୍ୟସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି ଏବଂ ଉନ୍ନତି କରିଛନ୍ତି। ତେଣୁ ବାସ୍ତବ କଳାକାର ଏବଂ କଳାର ପ୍ରକୃତ ଜଣେ ଉପାସକ ଏବଂ ପୂଜାରୀ ଅଟନ୍ତି। ତେଣୁ ତାଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ବୃହତ୍ତ। ସେ କେଉଁ କ୍ଷୁଦ୍ରତର ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରୁନାହାନ୍ତି। ଅତୀତ ଦିନରେ ଏ ରାଜ୍ୟର ନାଁ କଳିଙ୍ଗ ଥିଲା। ଏ କଳାର ଉତ୍କର୍ଷତା ସାରା ବିଶ୍ୱରେ କରିଥିବାରୁ, ଭାରତବର୍ଷରେ କରିଥିବାରୁ ତା ନାଁ କଳିଙ୍ଗ ଥିଲା। ସେଇ ଅତୀତରେ ଯେଉଁମାନେ କଳାକାର ଥିଲେ, ସେମାନେ ଯେଭଳି ଭାବରେ ଭାରତ, ଉତ୍କଳ ବା କଳିଙ୍ଗକୁ ନେଇ ଭାରତବର୍ଷରେ ଉପସ୍ଥାପିତ କରିଥିଲେ, ଯଦିଓ ସେ ବିଞ୍ଝାରପୁରରେ ଜନ୍ମଲାଭ କରିଛନ୍ତି, ବିଞ୍ଝାରପୁର ବ୍ଲକରେ ବାଙ୍ଗରା ଗ୍ରାମରେ, କିନ୍ତୁ ତାଙ୍କର କାର୍ଯ୍ୟ ଏତେ ଉନ୍ନତ ଏବଂ ଏତେ ଉତ୍ତମ କଳାକାର, ସେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଦୀର୍ଘମୟ ଜୀବନ, ନିରାମୟ ଜୀବନ ହେଉ ଏବଂ ଏ କଳାକାର୍ଯ୍ୟ ଜୀବନ ଶେଷ ପର୍ଯ୍ୟନ୍ତ କରି କଳିଙ୍ଗର ଯେଉଁ ନାମ, ଉତ୍ତମ କଳା ଯେଉଁ କଳିଙ୍ଗ ହେଇଥିଲା, ତାର ଯଥାର୍ଥତା ପ୍ରତିପାଦନ କରିବାରେ ଜଣେ ମୁଖ୍ୟ ସେନାପତି ହୁଅନ୍ତୁ। ଏତିକି କହି ସମସ୍ତଙ୍କୁ ସାଧୁବାଦ ଆଜି ରଜ ମହୋତ୍ସବରେ।
ମୁଁ ହେମାଙ୍ଗିନୀ ଦଳାଇ, ଘର ଗୁଣ୍ଡିଚା ନଗର। ମା ଯଶୋଦା କଳା ପରିଷଦ ପକ୍ଷରୁ ରଜ ଉତ୍ସବ ପାଳନ କରୁଛନ୍ତି। ତା'ର ମୁଖ୍ୟ ପୁରୋଧା ହେଉଛନ୍ତି ଦିନେଶ ସାର୍। ସିଏ ସବୁ ବର୍ଷ ରଜ ଉତ୍ସବ ପାଳନ କରନ୍ତି। ସେଥିପାଇଁ ଆମେ ସମସ୍ତେ ଉପସ୍ଥିତ ରହୁ ଆଉ ମହା ଖୁସିରେ, ମହା ସମାରୋହରେ ପର୍ବଟି, ଉତ୍ସବଟି ପାଳନ କରାଯାଏ। ପିଲାମାନେ ଆସନ୍ତି, ନୃତ୍ୟ ଗୀତ ପ୍ରତିଯୋଗିତା ହୁଏ ଆଉ ପିଲାମାନେ ଖୁସିରେ ଏହା ଭାଗ ନିଅନ୍ତି ଆଉ ଏହା ଉଲ୍ଲାସ ଆନନ୍ଦର ପର୍ବ। ସେଥିପାଇଁ ଆମେ ସମସ୍ତେ ଖୁସିରେ ଥାଉ।
ନମସ୍କାର। ଆଜି ମଙ୍ଗଳପୁର ସ୍ଥିତ ଶକ୍ତି ମଣ୍ଡପଠାରେ ମା ଯଶୋଦା କଳା ପରିଷଦ ତରଫରୁ ରଜ ମହୋତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ରଜ ମହୋତ୍ସବ ପାଳନ କରାଯାଏ ଏବଂ ଏଠାରେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟେଡ଼ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଏ ଏବଂ ବହୁତ ଅତିଥିମାନେ ଆସି ପିଲାମାନଙ୍କୁ ଉତ୍ସାହିତ କରିଥାନ୍ତି। ତ ଆଜି।
ମୋ ନାଁ ସୁଦୀକ୍ଷା ସୁମନ ଦାସ। ଆଜି ହେଉଛି ରଜ ଉତ୍ସବ, ତେଣୁ ମୁଁ ଏଠି ପାର୍ଟିସିପେଟ୍ କରିଛି। ରଜ ଉତ୍ସବରେ ପିଠା ପଣା, ପାନ ଇତ୍ୟାଦି ଆମେ ବହୁତ ମଜା କରୁ। ତ ସେଥିପାଇଁ ମୁଁ ଏଠି ପାର୍ଟିସିପେଟ୍ କରି ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ମୁଁ ପ୍ରହ୍ଲାଦ ମଲ୍ଲିକ, ଏକ୍ସ ସର୍ଭିସମ୍ୟାନ୍।
ସାର୍, ଆଜି ରଜରେ ଆସିଛନ୍ତି, ପିଲାମାନଙ୍କୁ ନେଇ କ'ଣ କହିବେ?
ନାଇଁ ସାର୍, ଆମର ଯେଉଁ ଗୁରୁ ଦିନେଶ ସାର୍ଙ୍କ ତତ୍ତ୍ୱାବଧାନରେ ଏ ରଜ ମହୋତ୍ସବଟା ପ୍ରତିବର୍ଷ ପାଳନ ହେଉଛି। ପିଲାମାନେ ଏଥିରେ ମଧ୍ୟ ବହୁତ ଖୁସି। ଦିନେଶ ସାର୍ଙ୍କ ପାଇଁ ଏ ପ୍ରୋଗ୍ରାମଟା ପ୍ରତିବର୍ଷ ହେଉଛି। ଏଣୁ ମୋ ତରଫରୁ ଦିନେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ମଧ୍ୟ ରଜର ଶୁଭକାମନା।
ମୁଁ ଦିନେଶ ମଲ୍ଲିକ, ମୁଁ ମା ଯଶୋଦା କଳା ପରିଷଦର ଛାତ୍ର ଅଟେ। ଆଜି ମୁଁ ବହୁତ ଖୁସି ଅଛି। ମା ଯଶୋଦା କଳା ପରିଷଦରେ ରଜ ମହୋତ୍ସବ ପାଳନ କରାଯାଉଛି। ମୁଁ ବହୁତ ଖୁସି ଅଛି। ଡ୍ୟାନ୍ସ ଆଉ ଗୀତ ହେବ ଆଉ ଏଠି ଭୋଜି ବି ଆୟୋଜନ ଅଛି ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୋର ନାମ ସାରଥୀ ପ୍ରସାଦ ସାହୁ। ମୁଁ ମା ଯଶୋଦା କଳା ପରିଷଦର ଏକ ଛାତ୍ର।